ଟିଏମସିକୁ ଲାଗିଲା ଆଉ ଏକ ଝଟକା। ଏଥର ଝଟକା ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରୁ ଲାଗିଛି। ବାନାର୍ଜୀଙ୍କୁ ମିଳିଲା ବୋଷ ପରିବାରରୁ ଝଟକା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବଡ଼ ଭାଇଙ୍କ ନାତି ଚନ୍ଦ୍ର କୁମାର ବୋଷ ବ୍ୟକ୍ତିଗତ କାରଣ ଦର୍ଶାଇ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଗଣାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ମମତା ବାନାର୍ଜୀଙ୍କ ଦଳ ଟିଏମସିରେ ଯୋଗ ଦେଇଥିଲେ। ଚନ୍ଦ୍ର କୁମାର ବୋଷ ଇସ୍ତଫା ଦେଇ କହିଛନ୍ତି, ବ୍ୟକ୍ତିଗତ କାରଣରୁ ସେ ଦଳ ଛାଡ଼ିଛନ୍ତି। ନେତାଜୀଙ୍କ ପରିବାରର ସଦସ୍ୟ ତଥା ପୂର୍ବତନ ବିଜେପି ନେତା ଚନ୍ଦ୍ର କୁମାର ବୋଷ 2026ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମସିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଚନ୍ଦ୍ର କୁମାର ବୋଷ 2023 ମସିହାରେ ବିଜେପିରୁ ଇସ୍ତଫା ଦେଇଥିଲେ। 2016 ମସିହାରେ ବିଜେପିରେ ଯୋଗ ଦେଇଥିବା ଚନ୍ଦ୍ର ଦଳର ଟିକେଟରେ 2016 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବଂ 2019 ଲୋକସଭା ନିର୍ବାଚନ ଲଢ଼ିଥିଲେ। 2016 ମସିହାରେ ତାଙ୍କୁ ପଶ୍ଚିମବଙ୍ଗ ବିଜେପିର ଉପାଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। କିନ୍ତୁ 2020 ମସିହାରେ ଦଳର ସାଂଗଠନିକ ପୁନର୍ଗଠନ ସମୟରେ ତାଙ୍କୁ ଏହି ପଦରୁ ହଟାଯାଇଥିଲା। ଏବେ ଆସନ୍ତୁ ଜାଣିବା ଚନ୍ଦ୍ର କୁମାର ବୋଷଙ୍କ ବିଷୟରେ ଅଧିକ ସୂଚନା। ଚନ୍ଦ୍ର କୁମାର ବୋଷ ଭାରତର ଏକ ପ୍ରମୁଖ ରାଜନୈତିକ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରୁ ଆସିଛନ୍ତି। ପୂର୍ବତନ ସାଂସଦ ତଥା ବରିଷ୍ଠ ଆଇନଜୀବୀ ଅମୀୟନାଥ ବୋଷଙ୍କର ସେ ହେଉଛନ୍ତି ପୁଅ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବଡ଼ ଭାଇ ଶରତ ଚନ୍ଦ୍ର ବୋଷଙ୍କ ନାତି ହେଉଛନ୍ତି ଚନ୍ଦ୍ର କୁମାର। ଏହି କାରଣରୁ ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି ଭାବେ ପରିଚିତ। ରାଜନୀତିକି ଆସିବା ପୂର୍ବରୁ ଚନ୍ଦ୍ର କୁମାର ବୋଷ କର୍ପୋରେଟ୍ ପରିଚାଳନା ଏବଂ ଉଦ୍ୟୋଗ କ୍ଷେତ୍ରରେ କାର୍ଯ୍ୟ କରିଥିଲେ। Bureau report, mobile news 24x7।